ଝିଅର ଜନ୍ମଦିନରେ କର୍କଟ ପୀଡ଼ିତଙ୍କୁ ସାହାଯ୍ୟ କରି ଉଦାହରଣ ସୃଷ୍ଟି କଲେ ସୁରେଶ ଚନ୍ଦ୍ର ପତ୍ରୀ। ସୁରେଶ ହେଉଛନ୍ତି କଳ୍ପନା ଛକଟକା ସଂଘର ସହ ସମ୍ପାଦକ। ସୁରେଶଙ୍କ 3 ବର୍ଷ ଝିଅ ପିହୁର ଜନ୍ମଦିନ ଅବସରରେ ଏଭଳି ଏକ ନିଆରା ପଦକ୍ଷେପ ନେଇଛନ୍ତି ସୁରେଶ ଓ ତାଙ୍କ ପତ୍ନୀ। କଳ୍ପନା ଛକଟକା ସଂଘର ପ୍ରତିଷ୍ଠାତା ବାପୁ ଓଝାଙ୍କ ନେତୃତ୍ୱରେ 16 ମାସର କର୍କଟ ପୀଡ଼ିତ ଶିଶୁକୁ 5000 ଟଙ୍କା ଅର୍ଥରାଶି ପ୍ରଦାନ କରାଯାଇଛି। ଏହି ଉତ୍ସବରେ ସଂଗଠନ ସିରେନ ରାଉତରାୟ, ପବିତ୍ର ଗଜେନ୍ଦ୍ର, ଶିବଶଙ୍କର ଡାକୁଆ ପ୍ରମୁଖ ଉପସ୍ଥିତ ରହି କର୍କଟ ପୀଡ଼ିତ କୁନି ଝିଅର ବାପା ଅଶୋକ ନାୟକଙ୍କୁ ଅର୍ଥରାଶି ପ୍ରଦାନ କରିଥିଲେ। ଏଭଳି ଏକ ନିଆରା କାର୍ଯ୍ୟ ପାଇଁ ଖୁସି ବ୍ୟକ୍ତ କରିଛନ୍ତି ସୁରେଶ ଓ ତାଙ୍କ ପତ୍ନୀ।
ତ ଆମେ ସଦାବେଳେ ଚେଷ୍ଟା କରି ଆସୁଛୁ ଯେ କ୍ୟାନ୍ସର ପେସେଣ୍ଟମାନଙ୍କୁ କିଛି ସହାୟତା କରିବା ପାଇଁ। ଆମର ଉଦ୍ଦେଶ୍ୟ ସଦାବେଳେ ଏଇଆ। ତ ଆଜି ମୋ ଝିଅର ଜନ୍ମ ଦିବସରେ ମୁଁ ବି ଚାହିଁଲି କିଛିଟା ସହଯୋଗ କରିବା ପାଇଁ। ତ ମୁଁ ଏଇଟା ଗୋଟେ ଉଦାହରଣ ଦେବାକୁ ଚାହୁଁଛି ଯେ ଆମର ବହୁତ କିଛି ଏଇ ଭୋଜିଭାତ କଲାବେଳେ ବହୁତ ଜିନିଷ ନଷ୍ଟ ହେଉଛି, ଫୋପଡ଼ା ହେଉଛି। ତ ମୋ କହିବା କଥା ହେଲା, ଆମେ କିଛିଟା ଯଦି ସେଥିରୁ ବଞ୍ଚେଇକିରି, ବହୁତ କିଛି ଅର୍ଥ ନଷ୍ଟ ହେଉଛି, ଫୋପଡ଼ା ହେଉଛି, କିଛି ଅର୍ଥ ଆମେ ଯଦି ଗୋଟେ ଅସହାୟ ଲୋକକୁ ସାହାଯ୍ୟ କରିପାରିବା, ତାହେଲେ ଏଇଟା ଗୋଟେ କିଛି ନା କିଛି ହଉ ପଛେ ସାହାଯ୍ୟ କଲେ ଏଇଟା ଗୋଟେ ବଡ଼ ଉଦାହରଣ।
ପିହୁର ବାପା ସୁରେଶଚନ୍ଦ୍ର ପତ୍ରୀ, ଯିଏ ଆମର ସମ୍ପାଦକ ଅଛନ୍ତି, ସେ ଏଇ ଶୁଭ ଦିନରେ ଆଜି ଗୋଟିଏ ମହତ୍ଵ କାର୍ଯ୍ୟ କଲେ, ଯେଉଁଟାକି ଶୁଣିଲେ ବି ସମସ୍ତେ ମାନେ ଖୁସି ହେବେ। ସେଇଟା ହେଉଛି ଗୋଟିଏ 16 ମାସର ଶିଶୁ, ବାପା ମା ତାର ଅନ୍ଧ ଏବଂ ସେ ପିଲାଟି ମଧ୍ୟ ଛୋଟ ଝିଅଟି, ତାର ହେଉଛି କ୍ୟାନ୍ସର ହେଇଛି, ତାକୁ କିଛି ଆର୍ଥିକ ସହାୟତା କଲେ, ଯେଉଁଠିକି ଆର୍ଥିକ ସହାୟତା ଯେତେ ବି ହେଉନା କାହିଁକି ତା ମୁହଁରେ ଟିକେ ହସ ଫୁଟେଇବ, ସେମାନେ ବି ଟିକେ ଖୁସି ଆନନ୍ଦ ଦେବ, କିଛି ଦିନର ଔଷଧପତ୍ର ବି ତାର କାମରେ ଆସିବ। ଏଥିପାଇଁ ସୁରେଶ ଚନ୍ଦ୍ର ପତ୍ରୀକୁ ଆମ ସଂଘ ତରଫରୁ ଅନେକ ଅନେକ ଧନ୍ୟବାଦ ଅର୍ପଣ କରୁଛୁ। ଜୟ ଜଗନ୍ନାଥ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।